ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ହୋଲି, ତ ହାପି ହୋଲି ସମସ୍ତଙ୍କୁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଉ ଯେତେବେଳେ ମାନେ ଆମେ ତ ମାନେ ହୋଲି ତ ସମସ୍ତଙ୍କର ମାନେ ପ୍ରିୟ ମାନେ ଖେଳ। ଆଉ ହୋଲିରେ ସିଓର ମିଠା ମାନେ ଡ୍ରିଙ୍କ ସବୁ, ଯେଉଁଟା ଥଣ୍ଡାର ଡ୍ରିଙ୍କ ସବୁ ଏମିତି ବନାଯାଏ। ମାନେ ହୋଲି ଖେଳିଲା ପରେ ଛୋଟବେଳେ ଆମେ ସବୁ ହୋଲି ବହୁତ ହି ସମସ୍ତେ ଖେଳନ୍ତି, ଆମେ ତ ବହୁତ ହି ଏନ୍ଜୟ କରୁଥିଲୁ। ଆଉ ମାନେ ପୁରା ମାନେ ହୋଲି ଖେଳ ସରିଲା ପରେ ମାନେ ଗୋଟେ ଥଣ୍ଡା ଜିନିଷ ମାନେ ଏମିତି ପଣା ଫଣା ଏମିତି ଟାଇପ୍ର ହୁଏ, ସବୁ ପିଉ। ତ ସେଥିଲାଗି ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଗୋଟେ ଯେଉଁ ଥଣ୍ଡାଇର ରେସିପି ସେୟାର କରିବି। ଆଉ ଏଇ ଯେଉଁ ଥଣ୍ଡାଇ ପାଉଡ଼ରଟା, ସେଇଟା ମାନେ ଡ୍ରାଏ ଫ୍ରୁଟ୍ସ ଆଉ ମସଲାର କମ୍ବିନେସନ୍ଟା, ମାନେ ସ୍ପାଇସେସ୍ ଆଉ ଯେଉଁଟା ଡ୍ରାଏ ଫ୍ରୁଟ୍ସର, ସେଇଟା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଆଉ ରୋଜ୍ ବି, ରୋଜ୍ ଯେଉଁଟା ଶୁଖା ରୋଜ୍, ସେଇଟା ବି ଆଡ଼୍ ହୁଏ, ବହୁତ ହି ଭଲ ଲାଗିବ ମୁଁ ଭାବ। ତ ସେଇଟା ମାନେ ଆପଣ ଘରେ ତିଆରି କରିବେ, ମାନେ ଘରେ ବହୁତ ହି ଭଲ ଫ୍ଲେଭର୍ ଆସିବ ଆଉ ବହୁତ ହି ଭଲ ଲାଗେ। ମାନେ ଇନଷ୍ଟାଣ୍ଟ ଥଣ୍ଡାଇ ପାଉଡ଼ରଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ଆପଣ ଷ୍ଟୋର୍ କରିକି ରଖିବେ, ଯେତେବେଳେ ବି ଆପଣ ମାନେ ଖେଳିକି ଖେଳ ସରିବ କି ମାନେ ଖେଳ ଶେଷ ହେବ, ସେତେବେଳେ ଆପଣ ସେଇଟା ସେ ମାନେ ତାକୁ ଆଡ଼୍ କରିକି ସେ ପାଉଡ଼ରକୁ ମିଲ୍କ ସହିତ ଆପଣ ପିଇପାରିବେ। ତ ବହୁତ ହି ମାନେ ବଢ଼ିଆ ରେସିପି, ତ ଆପଣମାନଙ୍କ ସହିତ ଭାବିଲି ମୁଁ ସେୟାର କରିଦେଉଛି। ଆଉ ଆଜି ହୋଲି, ତ ଆପଣ ସମସ୍ତେ ସେଫ୍ଟିଲି ହୋଲି ଖେଳନ୍ତୁ ଆଉ ଅର୍ଗାନିକ୍ କଲର୍ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ କେମିକାଲ୍ସ ମାନେ ସ୍କିନ୍କୁ ବି ବହୁତ ଖରାପ କରିଦେବ। ତ ଚାଲନ୍ତୁ ତାହେଲେ ମୋ ରେସିପିଟା ଦେଖି ନିଅନ୍ତୁ। ସେଇଟା ହେଉଛି ଇନଷ୍ଟାଣ୍ଟ ଥଣ୍ଡାଇ ପାଉଡ଼ରଟା। ତ ଚାଲନ୍ତୁ, ଆଉ ତା'ର ମୁଁ ବି କେମିତି ମାନେ ଜୁସ୍ ଆପଣ ବନେଇବେ ସେଟା ବି ମୁଁ ଆପଣଙ୍କ ସହିତ ଦେଖେଇଦେବି। ତ ଚାଲନ୍ତୁ ଦେଖିବେ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆମେ ଏବେ ଥଣ୍ଡାଇ ପାଉଡ଼ର ବନେଇ ନେବା। ତ ତା ପାଇଁ ଏଇସବୁ ସାମଗ୍ରୀ ଦରକାର। ତ ତା ପାଇଁ ନେଇଛି ଆଲମଣ୍ଡ 1/4 କପ୍ ନେଇଛି, କାଜୁ 1/4 କପ୍ ନେଇଛି, ପିସ୍ତା 1/4 କପ୍, ତାପରେ ଇଲାଇଚି 3ଟା ନେଇଯାଇଛି ଏମିତି, ଆଉ ବ୍ଲାକ୍ ପେପର୍ ନେଇଛି 8-10ଟି ବ୍ଲାକ୍ ପେପର୍ ନେଇଛି। ଆଉ ଆମର ଯେଉଁଟା ଚାରୁ ମଗଜ ପୋସ୍ତ ନେଇଛି ମୁଁ 3 ମାନେ 2 ଟେବୁଲ୍ ସ୍ପୁନ୍, ଆଉ ଚାରୁ ମଗଜ 2 ଟେବୁଲ୍ ସ୍ପୁନ୍, ତାପରେ ପାନମହୁରି ଏମିତି 3 ସ୍ପୁନ୍ ନେଇଯାଇଛି ଟେବୁଲ୍ ସ୍ପୁନ୍, ଆଉ ଶୁଖିଲା ଗୋଲାପର ଯେଉଁ ପତ୍ରକୁ ସେମିତି ସେଇଟାକୁ ନେଇଛି 3 ସ୍ପୁନ୍, ଆଉ କେଶର 7-8ଟି ନେଇଯାଇଛି। ଚାଲନ୍ତୁ ଏବେ ବନେଇ ନେବା। ଏବେ ମୁଁ କଡ଼େଇକୁ 4 ମିନିଟ୍ ପାଇଁ ହିଟ୍ କରିଦେଇଥିଲି। ତ ତାକୁ ଏବେ ବନ୍ଦ କରିକି ତାପରେ ସବୁ ଯେଉଁ ସାମଗ୍ରୀ ତାକୁ ଆଡ଼୍ କରିବି। ଆଉ ସେଇଟା ଆକ୍ଚୁଆଲି ଯେଉଁ ମାନେ ତାକୁ ମାନେ ଡ୍ରାଏ ରୋଷ୍ଟ କରିବାର ନାହିଁ, ଖାଲି ତା ଯେଉଁ ମଇଶ୍ଚରାଇଜର୍ ଥିବ ତାର ପେଷ୍ଟ ବନିବ, ସେଥିଲାଗି ଯେଉଁଟା ମଇଶ୍ଚରାଇଜର୍ ଥିବ ତ ସେଇଟା ଯେମିତି ଶୁଖିଯିବ ସେଇ ଟାଇପ୍ର ଟିକେ ମାନେ 2-3 ମିନିଟ୍ ପାଇଁ ସେଇ ଯେଉଁ ହିଟ୍ ମାନେ କଡ଼େଇର ଯେଉଁ ହିଟ୍ ଥିବ ସେଇଟା ପାଇକି ମାନେ ଯେମିତି ସେଇଟା ପୁରା ଡ୍ରାଏ ହେଇଯିବ। ତ ସେଗୁଡ଼ା ସବୁ ଆଡ଼୍ କରିକି ଏବେ 3-4 ମିନିଟ୍ ପାଇଁ ତାକୁ ଟିକେ ଟିକେ ଏମିତି ହାତରେ ଖେଳେଇ ନେବି। ତ ଦେଖନ୍ତୁ ସବୁ ଜିନିଷ ଆଡ଼୍ କରିଦେଲି। ତାପରେ ଏଇଟା 2-4 ମିନିଟ୍ ପରେ ତାକୁ ମୁଁ ମାନେ ତାର ଗୋଟେ ପାଉଡ଼ର ବନେଇବି। ତ ଆଡ଼୍ କଲା ପରେ ତାକୁ ଏମିତି ଭଲସେ ମୁଁ ମିକ୍ସ କରିନେଉଛି ଦେଖନ୍ତୁ। ଆଉ ଗୋଲାପ ଯେଉଁ ଡ୍ରାଏ ମାନେ ରୋଜ୍ର ଯେଉଁ ଗୋଲାପଟା ସେଇଟା ମାନେ ମୁଁ ଖରାରେ ଏମିତି ଶୁଖେଇ ଦେଇଥିଲି, ମାନେ 4-5 ଘଣ୍ଟା ପାଇଁ ଶୁଖେଇ ଦେଇଥିଲି। ତ ମାନେ ଯେଉଁ ଗୋଲାପ ଫୁଲକୁ ଯେଉଁ ସେଟାକୁ ଶୁଖେଇ ଦେଲେ ଏମିତି ଡ୍ରାଏ ହେଇଯିବ। ତ ଏମିତି ଦେଖନ୍ତୁ ହେଇଗଲାଣି ଏବେ। ତ ତାକୁ ଏବେ ମୁଁ ପାଉଡ଼ର ଗୋଟେ ବନେଇ ନେବି ତାର। ତ ଏମିତି ଗ୍ରାଇଣ୍ଡରରେ ସବୁ ମୁଁ ଆଡ଼୍ କରିଦେବି ତାକୁ। ଆଉ ଆପଣ ଯେଉଁ ପାଉଡ଼ରଟା ଟିକେ ମାନେ ପୁରା ପୁରା ମିନ୍ କରିପାରିବେ, ନହେଲେ ଟିକେ ଟିକେ ଖଣ୍ଡ ଖଣ୍ଡ ବି ରଖିବେ। ତ ମୁଁ ଟିକେ ଖଣ୍ଡ ରଖିବି, ଆପଣ ଯଦି ଚାହିଁବେ ପୁରା ପାଉଡ଼ର ବନେଇ ପାରିବେ। ତ ଟିକେ ମାନେ ମୁଁ ଏମିତି ଟିକେ ଟିକେ ଖଦଡ଼ ଖଦଡ଼ା ଟାଇପ୍ର ରଖିବି। ତ ସବୁ ଆଡ଼୍ କରିକି ଏମିତି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ଏବେ। ତ ଦେଖନ୍ତୁ ଆମେ ପାଉଡ଼ର ଏବେ ଆମର ରେଡ଼ି ହେଇଯାଇଛି।
ଆଉ ଦେଖନ୍ତୁ, ଟିକେ ଟିକେ ମୁଁ ଖଣ୍ଡ ଖଣ୍ଡ ଟାଇପ୍ର ରଖିଛି, କାରଣ ଆ ଦ୍ୱାରା ଟେକ୍ସଚର୍ଟା ତା'ର ବହୁତ ବଢ଼ିଆ ଆସିଛି ଆଉ ବହୁତ ଭଲ ବି ଲାଗିଥାଏ। ମାନେ ବେଶୀ ରଖିବେନି, ଅଳ୍ପ ଟିକେ ଟିକେ ହିଁ ମୁଁ ରଖିଛି ଦେଖନ୍ତୁ। ତ ତାକୁ ଗୋଟେ ବାଉଲକୁ ମୁଁ ଏବେ କାଢ଼ି ନେଉଛି। ତ ଏବେ ସେ ଡ୍ରିଙ୍କସଟା ମୁଁ ପ୍ରିପେୟାର କରିନେବି, ଥଣ୍ଡାଇର ଯେଉଁ ମାନେ ଡ୍ରିଙ୍କସଟା। ତ ଦେଖନ୍ତୁ ମୁଁ ପ୍ରିପେୟାର କେମିତି କରୁଛି। ପାଉଡ଼ର ବି ବହୁତ, ଆଉ ଟିକେ ଟିକେ ରୋଜ୍ର ଯେଉଁଟା ରୋଜ୍ର ଯେଉଁ ପାଖୁଡ଼ାଟା ଟିକେ ଟିକେ ବି ରହିଛି। ଆଉ ଏବେ ଦେଖନ୍ତୁ ମୁଁ କେମିତି ତାକୁ ମାନେ ତା'ର ଯେଉଁ ଥଣ୍ଡାଇ ଯେଉଁଟା ଆମ ଡ୍ରିଙ୍କସଟା ପ୍ରିପେୟାର କରୁଛି। ତା ପାଇଁ ମୁଁ ନେଇଯାଇଛି ମାନେ 150 ml ପାଖାପାଖି କ୍ଷୀର ନେଇଯାଇଛି। ତା ଦେହରେ ଚିନି ଆଡ଼୍ କଲି ଆଉ ଯେଉଁଟା ଗୋଟେ ସ୍ପୁନ୍ ଥଣ୍ଡାଇ ପାଉଡ଼ର ଆଡ଼୍ କଲି। ତାପରେ ସେଥିରେ ଆପଣ ଆଇସ୍ ବି ଆଡ଼୍ କରିପାରିବେ, 2-3ଟା ଆଇସ୍ ବି ଆଡ଼୍ କରିପାରିବେ। ତ ମୁଁ ଆଇସ୍ ଆଡ଼୍ କରିନି। ତ ତାକୁ ଏମିତି ଯେଉଁଟା ସର୍ଭ କରିନେଉଛି ଗୋଟେ ମାନେ ଗ୍ଲାସ୍ଟେ। ଆଉ 2-4ଟା ପାଖୁଡ଼ା ଏମିତି ଯେଉଁ ରୋଜ୍ର ପାଖୁଡ଼ା ଏମିତି ଦେଖନ୍ତୁ ପକାଇ ଦେଇଛି। ଆଉ ଏଇଟା ଆମର ପ୍ରିପେୟାର ହେଇଗଲା। ତ ଆପଣମାନେ ତ ମୋ ରେସିପି ଦେଖି ନେଇଥିବେ, ଆଉ ବହୁତ ହି କମ୍ ଟାଇମ୍ରେ ବନିଗଲା ଆଉ ବହୁତ ହି ମାନେ ଫ୍ଲେଭର୍ ଭଲ ଥିଲା। ଯଦି ଆପଣ ଗୋଟେ ନୂଆ ଫ୍ଲେଭର୍ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଇ ରେସିପି ଟ୍ରାଏ କରନ୍ତୁ, ସିଓର ହିଁ ଭଲ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣ ପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ।